ଯିଏ ଶିଖିଲା ସିଏ ଆଗେଇ ଗଲା, ଯିଏ ଶିଖିପାରିଲାନି ସେ ରହିଗଲା। 25 ବର୍ଷରୁ ହିଁ ଆମେ ଏମିତି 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 ହେଇକି ଆସିକି ଆଜି ଏଇଠି ଢୁସ୍ ହେଇଯାଇଛି ପୁରା, ଢୁସ୍ ହେଇଯାଇଛି ପୁରା।
ଜାତୀୟ ସିନେମା ଦିବସରେ ଓଡ଼ିଆ ଚଳଚ୍ଚିତ୍ର ବାଳି ରିଲିଜ୍ ହେଇଛି।
10 ଦିନ ଭିତରେ ତମେ ଯଦି ଖଣ୍ଡିଏ ଖଣ୍ଡିଏ ପଥର ଯୋଗାଡ଼ କରି ନ ପାର, ତମେମାନେ ମରିବ।
ଖାସ କରି ଏଇଟା ଆମ ସବୁ ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ, ଓଡ଼ିଆ ଟେକ୍ନିସିଆନମାନଙ୍କ ପାଇଁ, ସିନେପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ନିଜ ଭୂମିକା ବିଷୟରେ କହିବି, ଏଥିରେ ଖଳ ଚରିତ୍ରରେ ଅଭିନୟ କରିଛି। ଓଡ଼ିଶାର ନିଛକ ମୌଳିକ କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ। ଆଉ ବଡ଼ ବଡ଼ ଷ୍ଟାରଙ୍କ ସହିତ ଅଭିନୟ କରିବାର ଯେଉଁ ଗୋଟେ ସୁଯୋଗ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ନିର୍ଦ୍ଦେଶକ ମୁରଲୀ ସାର୍ଙ୍କୁ, କେ ମୁରଲୀ କୃଷ୍ଣାଙ୍କୁ ଏବଂ ପ୍ରଯୋଜକ ମହାଶୟଙ୍କୁ। ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଖଳ ଚରିତ୍ର କରିଛି, ଗୋଟେ ନୂଆ ପରିଚୟ ମୋ ପାଇଁ ତିଆରି ହେବ ବୋଲି ଆଜିର ଦିନରେ ମୁଁ ମାନେ ସେଇଟା ମୁଁ ଚିନ୍ତା କରୁଛି ବା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସିଆଡ଼କୁ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ଆମକୁ ଗୋଟେ ଅଲଗା ଜାଗାକୁ ନିଶ୍ଚିତ ନେବ ବୋଲି ମୋର ଆଶା ବିଶ୍ୱାସ।
ମୁଁ ମୋ ରୋଲ୍ଠୁ ଅଧିକ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇ ସମୟରେ ଗୋଟିଏ ବି ଓଡ଼ିଆ ସିନେମା ଯଦି ଭଲ କଲା ହଲ୍ରେ, ତାହେଲେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ହେବ। ମୁଁ ଆଶା କରୁଛି ଏଇ ସିନେମାଟା ଭଲ ହେଇଥାଉ, ଲୋକଙ୍କୁ ଭଲ ଲାଗୁ। ମୋର ଭଲ ଖରାପ ସାଙ୍ଗରେ କିଛି କିଛି ମତଲବ ନାହିଁ, ଟୋଟାଲ ଫିଲ୍ମ ଉପରେ ଡିପେଣ୍ଡ କରୁଛି। ତ ଯେହେତୁ ମୁରଲୀ ବାବୁ ଭଲ କରନ୍ତି ସିନେମା, ଆମେ କରିଥିଲୁ, ମୁଁ ତାଙ୍କ ସହିତ ମୋର ପାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଅଭୟ ଗୋଟେ ବହୁତ ବଡ଼ ହିଟ୍ ଫିଲ୍ମ ମୁଁ ମୁରଲୀ ବାବୁ ସାଙ୍ଗରେ କରିଛି। ତ I wish କି ଏଇଟା ବି ସେଇଭଳିଆ ଗୋଟେ କ୍ରିଏଟ୍ ହଉ, ଲୋକଙ୍କ ଭିତରେ ଭଲ ବଜ୍ କ୍ରିଏଟ୍ ହଉ। So all my good wishes. ଆଜିକା ଡେଟ୍ରେ ବେଶୀ ଡିଫିକଲ୍ଟ ଏଇଥିପାଇଁ ସିନେମାଟା ଭଲ କରିବା, because ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ ସାଙ୍ଗେ ସାଙ୍ଗେ କମ୍ପେୟାର କରୁଛନ୍ତି। ମନୋଜ ମିଶ୍ର ଏମିତି କରିଛି, ତାମାନେ ନୱାଜୁଦ୍ଦିନ ତାଠୁ ବେଟର୍ କରିଛି, ତ ମୁଁ ନୱାଜକୁ ଦେଖିବି, ମୁଁ କାହିଁ ମନୋଜ ମିଶ୍ରକୁ ଦେଖିବି? ଏଇ ଯେଉଁ କମ୍ପାରିଜନ୍ଟା ଆମର ରହିଯାଉଛି, ସେଇଥିପାଇଁ ଆମକୁ ଆଜିକା ଡେଟ୍ରେ ପଇସା କଥା ଭୁଲିକି ଅନେଷ୍ଟି ସହିତ କାମ କରିବା ବହୁତ ଇମ୍ପୋର୍ଟାଣ୍ଟ। ଅନେଷ୍ଟି ମାନେ ମୁଁ ଯଦି ସତ କହିବି ଆପଣଙ୍କୁ ଭଲ ଲାଗିବ, ମୁଁ ଯଦି ମିଛ କହିବି ଆପଣ ମୋ ପଛରେ କହିବେ ଏଇଟା ମିଛୁଆଟା, that's all. ଘରେ ବସିକି ଟିଭିରେ ସିନେମା ଦେଖିବାର ଏକ୍ସପିରିଏନ୍ସ ଅଲଗା, ଓଟିଟିର ଅଲଗା, ଟେଲିଫୋନ୍ର ଅଲଗା, ସବୁ ଏକ୍ସପିରିଏନ୍ସ ଅଲଗା। ଆପଣ ଯଦି ବ୍ରହ୍ମାସ୍ତ୍ର ଘରେ ଦେଖିବି ତାହେଲେ ମୁଁ କ'ଣ ଦେଖିବି? ଯଦି ମୁଁ କେଜିଏଫ୍ ଘରେ ଦେଖିବି କ'ଣ ଦେଖିବି? ତ ସେମିତି ବହୁତ ସିନେମା ଅଛି ଯେଉଁଟା ମୁଁ ଘରେ ବି ଦେଖିଲେ ମୋତେ ଭଲ ଲାଗେ, ମୁଁ ହଲ୍କୁ ଆସିବିନି ମେ ବି। ସୋ ସବୁ ଡିଫରେଣ୍ଟ ଡିଫରେଣ୍ଟ। ଆଜିକାଲି ମାନେ ଯେମିତି ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯଦି ଯିବେ, କ'ଣ ଖାଇବେ, 100 ପ୍ରକାର ଆଇଟମ୍ ହେଇଗଲାଣି, ଆଉ ଆଗ ଗ୍ଲୋବାଲ୍ ହେଇଗଲାଣି। ଆକ୍ଚୁଆଲି କ'ଣ ହେଉଛି କି ଆପଣ ଗୋଟିଏ ଏୟାରପୋର୍ଟରୁ, ମୁଁ କହୁଛି ଆପଣଙ୍କୁ, ମୁଁ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିକି ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଲା ପରେ ମୁଁ ଜାଣିପାରିନି ମୁଁ କେଉଁ ସହରରେ ଅଛି। ଆଜିକାଲି ଏତେ ସବୁ କମନ୍ ହେଇଗଲାଣି ସବୁ କଥା, ଖାଇବା ପିଇବା, ହୋଟେଲ, ବାହାର ଲୁକ୍, ସବୁ କଥା ବହୁତ ବହୁତ ସିମିଲାରିଟିଜ୍। ତ ସେଇ ଦୃଷ୍ଟିରୁ ସିନେମା ବି ଆମର ଗ୍ଲୋବାଲ୍ ହେଇଗଲାଣି। ତ ସିନେମା ହଲ୍କୁ ଆସିବେ ନ ଆସିବେ ସେଇଟା ମୁଁ କି ଆପଣ କି ସେଇ ଯିଏ ବି କହିଛନ୍ତି ସେ ଡିସାଇଡ଼୍ କରିପାରିବେନି, ଡିସାଇଡ଼୍ ହେବ ସେ ସମୟ ଉପରେ। ସୋ ବର୍ତ୍ତମାନ ତ ଆସୁଛନ୍ତି ଲୋକ, ଭଲ ସିନେମା ଡେଫିନେଟଲି ଦେଖିବେ, ଆସିବେ। ଲୋକଙ୍କୁ ଘରକୁ ବି ଟିକେ ବାହାରିବାକୁ ପଡ଼ିବ ନା, ସେ ଯେଉଁ କହନ୍ତିନି। ତ ଏଇଟା ଗୋଟିଏ ଦିନର କିଛି ଉଠିବ ବି ନାହିଁ, ଗୋଟିଏ ସିନେମାରେ ଉଠିବା ପାଇଁ ବି 10ଟା ସିନେମା ଦରକାର। ତ ସେଇ ଯେଉଁ ଆରମ୍ଭରୁ ଆମର ହେଇଛି, ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମଝିରେ ଯେଉଁ କୋଭିଡ଼ ଆସିଲା, କୋଭିଡ଼ ଆମକୁ ଗୋଟେ ବର୍ଷ ଦେଢ଼ ବର୍ଷ ବହୁତ କିଛି ଶିଖେଇକି ଗଲା। ଯିଏ ଶିଖିଲା ସିଏ ଆଗେଇ ଗଲା, ଯିଏ ଶିଖିପାରିଲାନି ସେ ରହିଗଲା। ତ ମୁଁ କହିବାକୁ ଚାହୁଁନି କିଏ ଶିଖିଲା କିଏ ଶିଖିଲାନି। ଦର୍ଶକ କହୁଛନ୍ତି ପୁଷ୍ପା ଶିଖିଲା, ଦର୍ଶକ କହୁଛନ୍ତି ସେ ଯେଉଁ ଚାର୍ଲି 999 ଯେଉଁ କୁକୁରବାଲା ଫିଲ୍ମ ସେମାନେ ଶିଖିଗଲେ, ଦର୍ଶକ କହୁଛନ୍ତି ଓଡ଼ିଆ ସିନେମା ବାଲା ଶିଖିଲେନି। ତ ଶିଖିବା ନ ଶିଖିବାଟା ତ ମୁଁ ଶିଖେଇ ପାରିବିନି ନା କାହାକୁ। ମୁଁ ଆଜ୍ ଆନ୍ ଆକ୍ଟର ଶିଖିପାରିବି, ମୁଁ କେଉଁ ଡିରେକ୍ଟର, କେଉଁ ପ୍ରଡ୍ୟୁସର, କେଉଁ ଆକ୍ଟରକୁ ମୁଁ ଶିଖେଇ ପାରିବିନି। କାହିଁକି ଅଡ଼ିଏନ୍ସ ଏତେ ଶିଖିଗଲେଣି, ସେମାନେ ଦେଖି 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 ମାନେ ଘରେ ରହିକି ନେଟଫ୍ଲିକ୍ସ, ଆମାଜନ୍ ଘାଣ୍ଟୁଛନ୍ତି ଖାଲି ବସିକି OTT। ତ ସେଇ ଭିତରେ ସେମାନେ ଯଦି ଦେଖିଲେ ଆରେ ଆରେ ଏଇଟା ତ ଆମ କଥାଟା, ସମାପାଜରୁ ରଘୁ ଗୋଟେ ମୁଁ କରିଥିଲି, ବହୁତ ପସନ୍ଦ କରିଛନ୍ତି ଆଜ୍ଞା। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି ନା ନାହିଁ, ବଟ୍ ସେ ଫିଲ୍ମଟାକୁ ଏତେ ପସନ୍ଦ କରିଛନ୍ତି ଲୋକ, ସେଟା ହଲ୍ରେ ଲାଗିଥିଲେ 100% ଗୋଟିଏ ସପ୍ତାହ ହେଲେ ଦେଖିଥାନ୍ତି। ଏଦିଓ ଗୋଦାର କାହିଁକି ଦେଖୁଛନ୍ତି? ସେଥିରେ କିଏ ବଡ଼ ଷ୍ଟାର ଅଛି ଆପଣ କହୁନାହାନ୍ତି? ବିକାଶ ଭାଇ ଅଛନ୍ତି, ଦୀପନ୍ୱିତ ବୋଲି ଗୋଟେ ଜଣେ ଅଛି, ଟିଲୁ ଭାଇ, ଏମିତି ମାନେ ଯେଉଁମାନଙ୍କୁ ଆମେ ସୁପରଷ୍ଟାର ବୋଲି ଆଖ୍ୟା ଦେଉ ସେମାନେ ନୁହନ୍ତି, ସେମାନେ ଆକ୍ଟର୍ସ, ସିମ୍ପଲ୍ ଆକ୍ଟର 10 ଜଣଙ୍କୁ ନେଇକି ସେ ସିନେମା ତିଆରି ହେଇଛି। ଆଜି ହାଉସଫୁଲ୍ ଅଛି cinema fourth week. So film କାହାଣୀ, ଫିଲ୍ମର ମେକିଂ, ଫିଲ୍ମର ଭଲ ଅଭିନୟ, ଭଲ ଇଣ୍ଟେନସନ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସିନେମାଟା ଗୋଟେ କାହାଣୀ ଯେଉଁଟାକି ଆମେ ଜାଣିଛେ ଯେ ଏଇଟା ଗୋଟେ ମିଛ କାହାଣୀଟା, ସେଟା ସତ ଲାଗିବା ଦରକାର। ଯଦି ସେ କାହାଣୀଟା ଆମକୁ ମିଛ ଲାଗିଲା ଦେଖିଲା ବେଳେ, ତାହେଲେ ଆପଣ ଜାଣି ନିଅନ୍ତୁ ସେଟା କେହି ଦେଖିବେନି। ସତ ଭଳିଆ ଲାଗିବା ଦରକାର। ତ ସେଇ ଟିକିଏ ଯେଉଁ ଫରକ ଅଛି 19-20, 5 ଫୁଟ 11 ଇଞ୍ଚ ଆଉ 6 ଫୁଟ ଭିତରେ ଗୋଟେ ଇଞ୍ଚର ଫରକ, କିନ୍ତୁ 6 ଫୁଟ ଲୋକ ଡେଙ୍ଗା ଦେଖାଯାଏ। ସୋ ମୁଁ ସେଥିରେ କିଛି ହେଲ୍ପ କରିପାରିବିନି, 6 ଫୁଟ ତ ଲମ୍ବା ଦେଖାଯିବ। ତ ସେଇ ଯେଉଁ ଥିନ୍ ଲାଇନ୍ ଅଛି ସତ ଆଉ ମିଛର, ସେ ଥିନ୍ ଲାଇନ୍ଟାକୁ ଯିଏ ବୁଝିବ ସେ ସକ୍ସେସ୍ ହେବ।
ବାଳି ମୁଭି ରିଲିଜ୍ ହେଲା, ବହୁତ ଏକ୍ସାଇଟମେଣ୍ଟ ହୋଇ ଅଛି, ବହୁତ ଖୁସି ବି ଅଛି। ଯାହା ହଉ, ବାଳିକି ଲୋକମାନେ ପସନ୍ଦ କରିଛନ୍ତି, ଦର୍ଶକମାନେ ଗ୍ରହଣ କରୁଛନ୍ତି। ଆଉ ସେତିକି ମାନେ ଯେତିକି କଷ୍ଟ କରୁଛୁ, ସେମାନେ ଦେଖିକି ସେତିକି ଆମକୁ ମାନେ ଖୁସି ହେଲା ବେଳକୁ ଆମକୁ ବି ବହୁତ ଖୁସି ଲାଗୁଛି। ନିଜ ଭିତରେ ଆହୁରି ମାନେ ଆମେ ଆହୁରି ଇନ୍ସପାୟାର ହେଇଯାଉଛୁ ଯେ ଆଗକୁ ଆହୁରି ଭଲ ସିନେମା କରିବା ପାଇଁ। ଆପଣମାନଙ୍କୁ ହୃଦୟରୁ ପ୍ରଣାମ କରୁଛି ଯେ ଆପଣମାନେ ବାଳିକି ପସନ୍ଦ କରିଛନ୍ତି, ସେଟା ଅତି ଗର୍ବର କଥା ଆଜ୍ଞା। ଜଗନ୍ନାଥଙ୍କ ଦୟା, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଆଉ ଆମେମାନେ ଯାହା କଷ୍ଟ କରୁଛୁ, ତାର ଫଳ ଆଜି ପାଉଛୁ। ଆଉ ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ଆମେ ଆଗକୁ ଆହୁରି ଭଲ ଭଲ ସିନେମା କରିପାରିବୁ। ମୁଁ ବ୍ୟକ୍ତିଗତ ଭାବେ ଚାହିଁବି ଓଡ଼ିଆ ଇଣ୍ଡଷ୍ଟ୍ରିକି ଯେମିତି ବହୁତ ଭଲ ଭଲ ସିନେମା ଦେବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବା କଥା ମୁଁ କରିବା ପାଇଁ ରେଡ଼ି ଅଛି। ପ୍ରଡ୍ୟୁସର ଟୋଟାଲି ବାଲି ଟିମ୍ଟା, ଆଉ ସେମିତି ନାହିଁ ଯେ କିଏ ପ୍ରଡ୍ୟୁସର ଏଠି। ଆମେ ସମସ୍ତଙ୍କର ଗୋଟେ ମାନେ ସମସ୍ତେ ଗୋଟେ ଆମେ ଏକତ୍ରିତ ହେଇ କାମ କରିଛୁ, ସମସ୍ତେ ଏକାଠି ହେଇ କାମ କରିଛୁ। ସମସ୍ତଙ୍କର ଏଫର୍ଟ ଅଛି ବୋଲି ଆମେ ଗୋଟେ ଭଲ ସିନେମାଟେ କରିପାରିଲୁ। ଆଉ ସେଇଟା ବି ଅଖଣ୍ଡ ଜଗନ୍ନାଥଙ୍କ ଦୟା।
ମୁଁ ନେଗେଟିଭ୍ ରୋଲ୍ ଏଥିରେ କରିଛି, କିନ୍ତୁ ପିକ୍ଚରଟା ବହୁତ ବଢ଼ିଆ ହେଇଛି। କେ ମୁରଲୀକୃଷ୍ଣ ତାକୁ ଡିରେକ୍ଟ କରିଛନ୍ତି, ସୂର୍ଯ୍ୟକାନ୍ତ ସାମଲ ଏଥିରେ ପ୍ରଡ୍ୟୁସ୍ କରିଛନ୍ତି, ତା ସହିତ ହିରୋ ମଧ୍ୟ ଅଛନ୍ତି, ମାମା ସାମଲ ମଧ୍ୟ ଏଥିରେ ହିରୋଇନ୍ ଅଛନ୍ତି। ମୋର ଯେଉଁ ଚରିତ୍ର, ଏଇଟା ଲୋକମାନେ ହଲ୍କୁ ଆସିଲେ ହିଁ ଦେଖିବେ, ବଟ୍ ମୁଁ କହିବି ଯେ ଏଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ତ ଲୋକ ତାକୁ କେମିତି ଭାବରେ ଗ୍ରହଣ କରିବେ, ସେଇଟା ହଲ୍ରେ ପଶିକି ଦେଖିକି ଆସିଲା ପରେ ଆପଣ ତାଙ୍କର ରିଆକ୍ସନ୍ ନେଲେ ହିଁ ଜଣାପଡ଼ିବ। ଲୋକମାନେ ଆଜି ସୋସିଆଲ ମିଡ଼ିଆ ଯେହେତୁ ବହୁତ ସ୍ମାର୍ଟ ଅଛି, ତ ଲୋକମାନେ ମଧ୍ୟ ଧରି ପକାଉଥିଲେ ଯେ କେଉଁ ଫିଲ୍ମଟା କେଉଁ ଫିଲ୍ମରୁ କପି ହେଇଛି। ବଟ୍ କପି ଯେଉଁଟା କମ୍ପ୍ଲିଟ୍ ଫିଲ୍ମଟାକୁ କପି ହେଉଛି, ସେଇଟା ଗୋଟେ ବହୁତ ଭଲ କଥା, ବଟ୍ ରେଫରେନ୍ସ ଆଣିବା କିଛି ଖରାପ କଥା ନୁହଁ। ବଟ୍ ଏଇ ଫିଲ୍ମଟା କେ ମୁରଲୀକୃଷ୍ଣ ଯେଉଁ ଫିଲ୍ମଟାକୁ ବର୍ତ୍ତମାନ କରିଛନ୍ତି, ଏଇଟା ମୋତେ ଲାଗୁନି ମୁଁ କୌଣସି ଜାଗାରେ ତାକୁ ଧରିପାରିଲି ଯେ ଏଇଟା କୌଣସିଥିରୁ କପି ହେଇଛି। ତେଣୁ ଏଇଟା ରିଏଲି ଗୋଟେ ଅରିଜିନାଲ ମୁଭି, ଗୋଟେ ବସ୍ତିର କାହାଣୀ, ଗୋଟେ ସାଧାରଣ ଲୋକର କାହାଣୀ, ସାଧାରଣ ପରିବାରର କାହାଣୀ, ବଟ୍ କେମିତି ଅନ୍ୟମାନଙ୍କ ଦ୍ୱାରା ସେ ଚକଟି ହେଇଯାଉଛି, ଏଇଟା ହେଉଛି ପୁରା କମ୍ପ୍ଲିଟ୍ ର କାହାଣୀ। ଏଥିରେ ଆପଣ ଆକ୍ସନ୍, ଯେଉଁ ପ୍ରକାରର ଆକ୍ସନ୍ ହେଇଛି, ଫିଲ୍ମର ମେକିଂ ଯେଉଁଭଳି ଭାବରେ ହେଇଛି, ବହୁତ ଦିନ ପରେ ମେକିଂ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ମାନେ କମର୍ସିଆଲ ମୁଭି। ମୁଁ ତ କହିବିନି ଗୋଟେ ମାନେ ପାରାଲାଲ ମୁଭି ବା ଆପଣଙ୍କୁ କେମିତି ଟିକେ ଭଲ ଲାଗିବ ସେମିତିଆ କହିହେବନି, ବଟ୍ କମର୍ସିଆଲ ମୁଭି ହିସାବରେ ଫିଲ୍ମଟି ବହୁତ ବଡ଼ ଆକାରରେ ଆସିଛି। ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଆଶା ଆଉ ବିଶ୍ୱାସ। ନିଆଁଟା ତୁ ଲଗେଇଦେଲୁ, ହେଲେ ଲିଭେଇବି ମୁଁ, ମାନେ ଇଏ ରାଘବେନ୍ଦ୍ର, ଏଇ ଯେଉଁ ଟାଇପ୍ର କିଛି ଡାଇଲଗ୍ ଅଛି, ଲୋକଙ୍କୁ ପସନ୍ଦ ଲାଗିବ ବୋଲି ତ ମୁଁ ଆଶା କରୁଛି ଆଉ ବିଶ୍ୱାସ ରଖିଛି।
ମୁଁ ଯାହା ଭାବେ, ବାଳି ପିକ୍ଚର 3 ବର୍ଷ ପରେ ବହୁତ ବଢ଼ିଆ ପିକ୍ଚରଟେ, ଭଲ ପିକ୍ଚରଟେ। ମୁରଲୀକୃଷ୍ଣଙ୍କର ଦମାଦାର ପିକ୍ଚର, ତାଙ୍କର ଡିରେକ୍ସନ୍ ବହୁତ ମସ୍ତ। ଯେ ବାଳି ଯିଏ କ୍ୟାରେକ୍ଟର କରିଛନ୍ତି ସୂର୍ଯ୍ୟକାନ୍ତ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆମେ ତାଙ୍କର ସାଙ୍ଗ କ୍ୟାରେକ୍ଟର କରିଛି, ମୁଁ ବି ବହୁତ ସୁନ୍ଦର ଅଭିନୟ କରିଛି ସେଥିରେ, କମେଡ଼ି ସାର୍। କିନ୍ତୁ ସ୍ପେଶାଲ thanks, ଯଦି ଓଡ଼ିଆ ଫିଲ୍ମ ଯଦି ଲକଡାଉନ୍ ପରେ ଯଦି ଏତେ ବଡ଼ ବିଗ୍ ବଜେଟ୍ ଫିଲ୍ମ ଆସୁଛି, ଯଦି ଆପଣମାନେ ଚାହିଁଲେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ଆଗକୁ ନେଇ ଆସିପାରିବେ। କାହିଁକିନା ଯେତେ ପିକ୍ଚର ପଡ଼ିଛି ତା ଭିତରୁ ଏ ଫିଲ୍ମ ହେଉଛି ଦମାଦାର ପିକ୍ଚର, ଯେଉଁକି ବିଗ୍ ବଜେଟ୍ ଫିଲ୍ମ ଯଦି ବଢ଼ିଆ ହେଇଛି ସାର୍। ମୁଁ ବହୁତ ମାନୁଛି, କାହିଁକିନା ମୁଁ ଯେତେବେଳେ ପ୍ରିମିୟରରେ ମୁଁ ଯାଇଥିଲି, ମୋତେ ଲୋକ ମୋତେ ଘେରି ପଡ଼ିଲେ ଚାରିପଟେ, ଯେ କହିଲେ, "ଭାଇ, ବଢ଼ିଆ ଆକ୍ଟିଂ କରିଛ, ଭଲ କରିଛ।" ମୁଁ ଲେଟ୍ରେ ପହଞ୍ଚିଲି, କିନ୍ତୁ ମୁଁ ଜାଣିପାରିଲି ଯେ କି ଆମ ପିକ୍ଚର ବହୁତ ଭଲ ହେଇଛି ବାଳି। କିନ୍ତୁ ବାଳି ଓଡ଼ିଶା ମାର୍କେଟରେ ଚେଞ୍ଜ କରିବ ଫିଲ୍ମକୁ। ଏମିତି ବଜେଟ୍ର ଫିଲ୍ମ ଯିଏକି ସମସ୍ତ ପ୍ରଡ୍ୟୁସର, ଡିରେକ୍ଟର ସବୁ ଚେଞ୍ଜ କରନ୍ତୁ। ପୁଣି ଥରେ ଓଡ଼ିଆ ଫିଲ୍ମ ଆଗକୁ ଆସିବ ଏଇ ଫିଲ୍ମ ପରେ।
ଏଇଟା ଆମ ସମସ୍ତଙ୍କର ଫ୍ୟାମିଲି ମୁଭି, କାହିଁକିନା ଏତେ ଭଲ ରେସ୍ପନ୍ସ, ଏତେ ଭଲ ଲାଗିଲା, ସମସ୍ତେ ଏତେ ପସନ୍ଦ କଲେ। ମୁଁ ଆଜ୍ ଆନ୍ ଅଡ଼ିଏନ୍ସ ଦେଖିଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଆସନ୍ତୁ, ଟିକେଟ୍ କାଟିକି ଦେଖନ୍ତୁ। ମୁଁ ମୁଭିରେ ଆଜ୍ ଅ ରିପୋର୍ଟର ଦିଶା ନାମରେ ଗୋଟେ ଝିଅର କ୍ୟାରେକ୍ଟର ପ୍ଲେ କରିଛି, ଯିଏକି ଆପଣମାନେ ନାଁରୁ ଜାଣିପାରୁଥିବେ ବାଳି। Baali is a male centric, hero centric movie. ତ ବାଳି କାନ୍ଧରେ କାହାଣୀ ଯାଉଛି ଆଉ ଦିଶା ଯେହେତୁ ରିପୋର୍ଟର ହିରୋଇନ୍, ସେ ବାଳିକୁ ସପୋର୍ଟ କରିଛି। ଆପଣମାନେ ଆସନ୍ତୁ। ବାଳି କେବଳ ଗୋଟେ ରୋମାନ୍ସ କି ଡ୍ରାମାର କାହାଣୀ ନୁହଁ, ବାଳି ହେଉଛି ପୁରା ଷ୍ଟୋରି। କାହିଁକିନା ଏଥିରେ ବହୁତ ଛୋଟଠୁ ନେଇକି ବଡ଼ କଳାକାର ଅଛନ୍ତି ଆଉ ସମସ୍ତେ ତାଙ୍କ କଳାକୁ ଏତେ ବଢ଼ିଆ ସେ ନିଖୁଣ ଭାବରେ ବାହାର କରିଛନ୍ତି, ସେଟା ଆପଣମାନେ ହଲ୍ ଆସିଲେ ହିଁ ଜାଣିପାରିବେ।
କୋଭିଡ଼ ପାଇଁ ସବୁ କିଛି ବନ୍ଦ ଥିଲା, ତ ଆମର ବି ଏଇଟା ବନ୍ଦ ଥିଲା। କିନ୍ତୁ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ଫାଇନାଲି ଆଜି ସେ ଦିନ ଆସିଯାଇଛି ଆଉ ଯେଉଁ ଦିନରେ ଆମେ ଆମର ରିଲିଜ୍ କରୁଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଗୋଟେ ଭିନ୍ନ ଧରଣର ସିନେମା ହେଇଛି, ଆପଣ ଦେଖିଲେ ଜାଣିପାରିବେ। ମୋର ଏଥିରେ ରୋଲ୍ଟା ତ ହେଉଛି ସସ୍ପିସିୟସ୍, ପଜିଟିଭ୍ କି ନେଗେଟିଭ୍ କି ବୋଥ୍ ପଜିଟିଭ୍ ନେଗେଟିଭ୍, ସେଟା ଆପଣ ଦେଖିଲେ ଜାଣିପାରିବେ। ଛୋଟ ଚରିତ୍ରଟେ ହଉ ପଛେ, ଛୋଟ ଷ୍ଟୋରିଟେ ହଉ ପଛେ, କିନ୍ତୁ ସେ ଗପଟା ଭିନ୍ନ ହୋଇଥିବା ଦରକାର। ତ ଆମର ଏ ମୁଭି ଭିନ୍ନ। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଭିନ୍ନ ଧରଣର ମୁଭିଟେ।
ସିନେମା ଦେଖିବାକୁ ଆସିବାକୁ ଅନୁରୋଧ କରିବିନି, ଆପଣଙ୍କୁ କହିବି ଯେ ଦେଖନ୍ତୁ, ତାପରେ ଜାଣନ୍ତୁ ଯେ କ'ଣ ଆକ୍ଚୁଆଲି ହେଇଛି। ଗୋଟେ କମର୍ସିଆଲ ଛୁଙ୍କରେ ଗୋଟେ କଣ୍ଟେଣ୍ଟ ବେସ୍ କାହାଣୀ ଆପଣଙ୍କ ସାମ୍ନାକୁ ଆସିଛି। ଏମିତି ଗୋଟେ ପିରିୟଡ଼ରେ ଆସିଛି ଯେତେବେଳେ ଆମେ କହୁଛେ ଆମ ଓଡ଼ିଆ ସିନେମା ବଞ୍ଚିବା ଦରକାର, ସେଇ ସମୟରେ ଗୋଟେ କଣ୍ଟେଣ୍ଟ ଅଛି, ତା ସହିତ କମର୍ସିଆଲ ଛୁଙ୍କ ଅଛି। ଅନୁରୋଧ କରିବି, କାହା କଥା ନ ଶୁଣି ନିଜେ ଆସନ୍ତୁ, ଦେଖନ୍ତୁ, ତାପରେ ବୁଝିବେ ଯେ ନା ସତରେ ଆମେମାନେ ଭଲ କରୁଛେ ବା ଆମ ଓଡ଼ିଆ ଲୋକମାନେ ଭଲ କରୁଛେ ବା ଆମେ ଆଗକୁ ଯିବା ପାଇଁ ହକଦାର। ବାଳି ସେଇ ସମ୍ମାନ, ସେଇ ସୁଯୋଗ ଆପଣଙ୍କ ସାମ୍ନାରେ ରଖୁଛି। ଆସନ୍ତୁ, ବାଳିକି ସପୋର୍ଟ କରନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।